ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲୁଟ୍ ଜଣାଇକିରି ଆରମ୍ଭ କରୁଛି ଆଜିର ଅଧ୍ୟାୟ ଗୋଲମାଲ ଛବି କହେ କଥା। ଆସନ୍ତୁ ଦେଖିବା ଛବିମାନେ ଆଜି କି କି କଥା କହୁଛନ୍ତି।
ଗୋଲମାଲ।
ଆଜ୍ଞା, ଆଜିର ଏଇ ଛବି କହେ କଥା ଅଧ୍ୟାୟରେ ପ୍ରଥମେ ଯେଉଁ ଦୁଇଟି ଛବି ଆପଣଙ୍କୁ କଥା କହିବେ, ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଜୋତା, ଆଉ ଜଣେ ହେଉଛନ୍ତି ଚପଲ। ମାନେ ଦୁଇ ଜଣଙ୍କ ଭିତରେ କିଭଳିଆ କଥାବାର୍ତ୍ତା ଏବଂ ସେମାନେ ଆମ ଜୀବନରେ କେମିତିଆ ପରିସ୍ଥିତିରେ କିଭଳି ଉପକାର କରୁଛନ୍ତି କି ଅପକାର କରୁଛନ୍ତି, ତାଙ୍କ ମୁହଁରୁ ଆମେ ସବୁ କଥା ଶୁଣିବା। ଆସନ୍ତୁ।
डारे नारे नारे नाना मेरा जूता है जापानी मेरा डारे नाना नानी फिर भी
ଆଉ ଗୀତଟା ଜାଣିନୁ, ଖାଲି ଗେନ୍ଧୁରଉଛୁ ମ।
मेरा फिर भी मेरा दिल है हिन्दुस्तानी। ଏଇ ଜୋତାଟି ପିନ୍ଧନ୍ତୁ, ଆପଣଙ୍କର ଅତି ଉତ୍ତମ ଲାଭ ହେବ। ପାଦର ସୁରକ୍ଷା, ଆକୁ ପ୍ରେସର ସବୁ କିଛି ଅଛି। ଡାରେ ନା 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 ନା।
କେଟା ଗେନ୍ଧୁରା ଡାରେ ନାରେ ନା ନା ନା, ମତେ ପିନ୍ଧରେ ଚପଲ, ଚପଲକୁ ପିନ୍ଧରେ।
ଆଁ, ଖାପ ପଡ଼ୁନି। ପିନ୍ଧରେ ଚପଲ, ହେଟା ଗୋଟା ଗାଇବୁ, ପିନ୍ଧରେ ଚପଲ ହବରେ ମାଲ ମାଲ, ଗୋଟା କହି ଖପେଇ ଦେବୁ।
ଆଉ
ସେତିକ ପାରୁନୁ, ଖାଲି ଚପଲ ଭଳିଆ ଫଟ ଫଟ।
କୁଆଡ଼େ କୁଆଡ଼େ ପିନ୍ଧିକି ତୁ ଯାଇପାରୁଛୁ କହିଲୁ?
ଯାଇପାରୁନି।
ହଁ।
ଆବେ ଦେଶ ସାରା ଯଦି କିଏ ବୁଲୁଥିବ ସିଏ ହେଉଛି ମୁଁ।
ଏଇ ମୂଳରୁ ସୃଷ୍ଟି ମୁଁ।
ଆବେ ତୋର ଯାଇ ଯାଇକି ପାଇଖାନା ଯାଇ ଯାଇକି ସେଇ ଘର ପା ପଛ ଯାଇ ତା ଆଗକୁ କୁଆଡ଼େ ଯାଉଛୁ? ହେ, ଛିଙ୍କୁଛୁ କ'ଣ ବେ?
ଆରେ ମତେ ଏତେ ଓଦା କରିଦଉଛନ୍ତି ବାଥରୁମକୁ ନେଇକି, ମୁଁ ଆଉ କ'ଣ କରିବି କହୁନୁ?
ବାସ୍, ହେ ର, ମୋତେ ରୋଗ ହେଇଯିବ। ତୁ କାହିଁ ଓଦା ହେବି?
ତୁ ତ ଜମା ଓଦା ହଉନୁ ବୋଧେ।
ମୁଁ VIP person. ଟିକେ ବର୍ଷା ହେଲେ ଏଇ ରଖ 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 ରଖ, ଏଇ ସ୍ଲିପରଟାକୁ ୟୁଜ୍ କର, କିନ୍ତୁ ଛିଣ୍ଡି ଯାଉ। ବୁଝିପାରିଲୁ କ'ଣ?
କ'ଣ ଗନ୍ଧ ହଉଛି କିରେ?
କିଏ?
ଛି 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 ଛି।
ନା ବେ, 3 ଦିନ ହେଲାଣି ଯେଉଁ ଲଘୁଚାପ ହେଇ ବର୍ଷା ହେଇଯାଇଛି, ଏ ଲୋକଟା ଏଡ଼େ ବେକାରିଆ ଲୋକଟା, କୋଢ଼ିଆଟା।
ହଁ,
ଆରେ ବର୍ଷାଟା ହେଇଛି, ସମସ୍ତେ ଚପଲ ମାଡ଼ି ଯାଉଛନ୍ତି, ତୁ ମୋତେ ପିନ୍ଧେଇକି ପଳେଇଲୁ, ତାକୁ ଟିକେ ଶୁଖେଇବାର କିଛି ନାହିଁ।
ଗୋଟା ଖରାରେ ଶୁଖେଇନି, ଯୋଉ ଗନ୍ଧ ହଉଛି, ମାଲୋ, ବାନ୍ତି କରିଦେବାକୁ ଇଚ୍ଛା ହଉଛି ତୋ ଉପରେ।
ବାନ୍ତି କରିଦେବୁ। ତୁ ତ ଗୋଟେ ବାନ୍ତି, ତୁ ବାନ୍ତି କ'ଣ କରିବୁ ତ?
ଆବେ ମତେ ଯିଏ ପିନ୍ଧିଲା ଚାଲିଲା ଫଟାଙ୍ଗ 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 ସାଉଣ୍ଡ କରି ଚାଲିଲା, ଫଟ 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 ଫଟ।
ହଁ, ହେ, ଫଟ ଫଟ କରି ଚାଲିଲା। ଗାଁରେ ସବୁ ଚାଲୁଛନ୍ତି, ମୁଁ ଦେଖୁନି, ଫଟ ଫଟ କରି ଚାଲୁଛନ୍ତି। ସିଏ ଭାବୁଛନ୍ତି ଆମେ ହିରୋ ହେଇକି ଯାଉଛୁ, କିନ୍ତୁ ଦେଖିଲା ବେଳକୁ ତାଙ୍କ ପଛପଟ ମାଣବସ ଯେଉଁମାନେ ଝୋଟି ପଡ଼େ ନା, ସେମିତି ଚିତା ପଡ଼ିଯାଉଛି।
ତାହେଲେ ତାକୁ କହୁଛୁ ଯେ ମୁଁ ବର୍ଷାରେ ଗଲାବେଳେ ପୁରା ଛିଟା ଫିଟା ପକେଇ ଦଉଛି, ଆଉ ତୁ ବର୍ଷାରେ ଓଦା ହେଇଗଲେ ବା ନଷ୍ଟ ହେଇଯାଉଛୁ।
ହଁ, ଆରେ ଭାଇ ଢୋ କିନା ଖାଇବୁ। ତୁ କ'ଣ କହୁଛୁ ମୁଁ କୁକୁର ବେ?
ଆଉ ଆବେ ତୁ ବା ଚମଡ଼ାରେ ସୃଷ୍ଟି। ଏଇଟା କି ଚମଡ଼ା?
ଏଇଟା ହେଉଛି ବେଙ୍ଗ।
ବେଙ୍ଗ ଚମଡ଼ା।
ବେଙ୍ଗ ଚମର ହେଇଛି ଗୋଟେ କୃତ୍ରିମ ଉପାୟରେ।
କୃତ୍ରିମ ଉପାୟରେ।
ଆରେ ଚାର୍ଲି ଚାପ୍ଲିନ୍ ଜାଣିଛୁ ନା ନାହିଁ ତୁ?
କ'ଣ?
ତତେ ନା ମୁଁ ଚାର୍ଲି ଚାପ୍ଲିନ୍ କ'ଣ ଜାଣିଛୁ ତତେ ପଚାରିବି, ତୁ କହିବୁ ବସା ଚାପ୍ଲିନ୍। ଆରେ ଚାର୍ଲି ଚାପ୍ଲିନ୍ ହେଉଛି,
ମୁଁ ଭାବିଛି ଚାଲି ଚାପିନି, ଚାଲି ଚାଲି ପାରିନି।
ଶୁଣୁ, ଚାର୍ଲି ଚାପ୍ଲିନ୍ ହେଉଛି ୱାର୍ଲଡର ଫେମସ୍ କମେଡ଼ିଆନ୍। ସିଏ ଏଇ ଜୋତା ପଲିସିକି ଧରିକି ସେ ଆଡ଼ଭର୍ଟାଇଜ୍ କରୁଥିଲା। କେତେ ଗ୍ରେଟ୍ ମୁଁ। ତୋ ଚପଲକୁ କିଏ ଆଡ଼ଭର୍ଟାଇଜ୍ କରୁଛି ଗୋଟା ଦେଖିଲୁ କିଏ?
ଚପଲ ଆଡ଼ଭର୍ଟାଇଜ ହଉନି ଆଉ?
କିଏ ଆବେ କହୁନୁ କିଏ କହ।
କେତେ କେତେ ଭେରାଇଟି ନାଁ ଦିଆହେଇକି ସବୁ ଚାଲିଛି, ଚପଲଟାକୁ ଆଡ଼ଭର୍ଟାଇଜ ଦିଆହଉନି।
ଆରେ କହ କହ କହ।
ହଁ, ସଲମାନ ଖାଁ ଦେଖିଛୁ ନା?
ହଁ,
ଏଇ ପାହାଡ଼ରୁ ଦୌଡ଼ୁଥିଲା, ଖସି ପଡୁଥିଲା, ହେଇ ଫିତାରେ କିଏ ଗୋଟେ ଧରିକି ଓହଳିକି ରହିଗଲା।
ନା ନା, ତାର ବୋଧେ ପଇସା ପତ୍ର ଅଭାବ ଅଛି, ସେଥିପାଇଁ ତତେ ଧରିଛି।
ଆଉ
କହିଲା ଆଡ଼ଭର୍ଟାଇଜ୍ କରୁଛି। ଏବେ ଶୁଣୁ, ମୋତେ ଲୋକ ପିନ୍ଧିକି ସାରା ବିଶ୍ୱ ବୁଲୁଛନ୍ତି। କାଲି ଗୋଟେ ଘଟଣା ଘଟିଗଲା। ଏବେ ମୁଁ ଯେଉଁ ଡେରା ହେଇକି ଥୁଆ ହେଇନି, କାଲି ବୁଢ଼ା ଓଦା ହେଇକି ହେଲା।
କ'ଣ ଘଟଣା ଘଟିଲା? ହୁଁ ହୁଁ
ଏଇ ଯେଉଁ ମାଲିକାଣୀ କ'ଣ କରୁଛି ନା, ଗେଷ୍ଟ ଡାକି ଦେଇଛି। ସିଏ ଭାରି ଟିକେ ଗେଷ୍ଟ ପ୍ରିୟ।
ହୁଁ ହୁଁ
ସିଏ ପ୍ରାୟ ମାନେ 6 ଜଣ ଖଣ୍ଡେ ସ୍ତ୍ରୀ ଲୋକଙ୍କୁ ଡାକି ଦେଇଛି। ବୁଢ଼ା କିନ୍ତୁ ଚିଡ଼େ। ବୁଢ଼ା କହିବା କଥା ଯେ ମୋ ଘରକୁ କେହି ଗେଷ୍ଟ ଆସିବେନି। ବୁଢ଼ୀ ଯେତେବେଳେ ଡାକି ଦେଇଛି, ଖାଇବା ପିଇବା ଚାର୍ଜ 500 ଟଙ୍କା ପଡ଼ିଯାଇଛି। ବୁଢ଼ୀ ଏପଟେ ମଟନ ରାନ୍ଧି ଦେଇଛି।
ହଁ
ବୁଢ଼ା କହିଲା କେମିତି ବିଦା କରିବି, କେମିତି ବିଦା କରିବି? 5 ଜଣ ସ୍ତ୍ରୀ ଲୋକ ବସିଛନ୍ତି, ଟୁଙ୍କିନା ଗଲା, ମୋତେ ଖୋଲିକି ଥୋଇଦେଲା। ଆଉ ଅନାନି, 2 ମିନିଟ୍ ପରେ କେହି ନାହାନ୍ତି, ସବୁ ପଳେଇଲେ।
ହଁ, କ'ଣ ହେଇଗଲା?
ଯେଉଁ ଗନ୍ଧ ମୁଁ ହେଉଥିଲି, ମଢ଼ ମଢ଼ ଯେମିତି ମୋର ଗୋଟେ ଗାଈ ପଚି ଯାଇଛି ଆ ଭିତରେ।
ଏ ହେ, ଛି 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 ଛି। ଯାହାହେଲେ ମୁଁ ଗୋଟେ ଭାବିଥିଲି ଏତେ ଗୋଟେ ମନ୍ଦିର ଭିତରୁ ବି ମୁଁ ଟିକେ ପ୍ରବେଶ କରିପାରିଲିନି।
କାଇଁ ମୁଁ କ'ଣ ଯାଇପାରୁଛି ନା କ'ଣ? ମୁଁ ଭାଇ ମନ୍ଦିର ପାଖକୁ ଯାଇପାରୁନି। ବହୁତ ସୋରେ ସିଏ ଯାଉଛି ମନ୍ଦିର ଯାଏଁ, ହେଲେ ପାହାଚ ପାଖରେ ଯେଉଁ କଥା ହଉ ସେଇ କଥା। ଆଉ ମନ୍ଦିର ଦୁଆରେ ପାଦ ଦଉ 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 ଜୋତା ମୋର ଯାଉଛି ଖୋଲି, ଡିଡି ଡାକ ଡିଡି ଡାକ ଡିଡି ଡାକ।
ତୁ ତ ଦାମିକିଆ ଜିନିଷଟା। ଦାଉ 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 ଚିକିନ୍ଦି। ଏ, ତୁ ତ ଚୋରି ଫୋରି କୋଉଠି ହଉନୁ?
ଚୋରି। ଚୋରି ଚୋରି ମାନେ ପ୍ରବଳ ଚୋରି।
କାରଣ ତୁ ଦାମିକା ଜିନିଷଟା ଚୋରି ହଉନି? କେମିତି?
ଧର କୋଉଠି ଗୋଟେ ବୁଢ଼ା ଗେଷ୍ଟ ଫେଷ୍ଟ ହେଇକି ଯାଉଛି, ବୁଢ଼ା ପା ନିଜେ ଚୋର। ବୁଢ଼ା ଧର ମାନେ ଗୋଟେ ବୁଟ୍ ଛିଣ୍ଡି ଯାଇଥିବ, ଟୁଙ୍ଗ ଟୁଙ୍ଗ ଯିବ, ମିଛରେ ସୁତୁଲେଇ କଥାବାର୍ତ୍ତା କରିକି ଆଡ଼ୁ ସାଡ଼ୁକୁ ଅନେଇକି ଆଉ ଗୋଟେ ଜୋତା ପୁରେଇକି ପଳେଇ ଆସିବ।
ହଁ
ଥରେ କ'ଣ କରିଛି କହିଲୁ?
ହଁ
ଦୁଇଟା ଯୋଉ ମାନେ ହଳେ ଜୋତା ନେଇଯାଇଛି, ଦେଖିଲା ବେଳକୁ ଗୋଟା ଜୋତା ହେଉଛି 7 ନମ୍ବର, ଗୋଟା 9 ନମ୍ବର।
ହଁ, ଏମିତି ଚୋରି କରୁଛି।
ଧରା ପଡ଼ିଗଲା।
ମତେ କାହିଁକି କେହି ଚୋରି କରିପାରୁନାହାନ୍ତି କହିଲୁ?
କାହିଁକି?
ମୁଁ ଗୋଟେ ହଳ ଏଠି ଥୋଇ ଦଉଛି, ଆଉ ଗୋଟେ ହଳ ନେଇ କେବିନ ତଳେ ଏମିତି ରଖିଦଉଛି, କେହି ନେଇପାରୁନାହାନ୍ତି।
ଓହୋ।
ଗୋଟେ କେମିତି ପିନ୍ଧିକି ଯିବ?
ତାପରେ ଦେଖିବୁ ମୋତେ ବେଳେବେଳେ ଗୋଟା ଗୋଟା ମାନେ ୟୁଜ୍ କରୁଛନ୍ତି ବଢ଼ିଆ ଜାଗାରେ।
ହୁଁ,
ବେଳେବେଳେ ୟୁଜ୍ କରୁଛନ୍ତି ଯେଉଁଠି ଗେଷ୍ଟ ହେଇକି ଯାଉଛନ୍ତି। ବେଳେବେଳେ ଯେତେବେଳେ ନୂଆ ଘର ନିଅଁ ଖୋଳି ଘର କରୁଛନ୍ତି, ଟୋକେଇ ଜୋତା ଗୋଟେ ଟାୟାର ଟଙ୍ଗେଇଥିବେ। କାହିଁ କହିଲୁ?
ଦୃଷ୍ଟି ଶକ୍ତି ପଡ଼ିବନି, ମୋ ପାଖରେ ସେ ପାୱାରଟା ଅଛି।
ଆରେ, ତୋତେ ଫାୟାର ଷ୍ଟେସନ ବାଲା ବି ପିନ୍ଧିକି ଯାଉଥିବେ।
ହଁ।
ହଁ, ନାଇଁ, ନିଆଁ ଫିଆଁ ଲିଭାଇବାକୁ ପିନ୍ଧିକି ପଳଉଛନ୍ତି।
ସମେତ ସମେତ ଧର ଜଣକୁ ଶ୍ୱାସ ରୋଗ ହେଇଛି, ସେ ଭୁସ୍ କିନା ନେବ, ମତେ ଶୁଙ୍ଘେଇ ଦବ। କି ହୋମିଓପାଥି, କି ଏଲୋପାଥି, କି ଆୟୁର୍ବେଦିକ, ଭୁସ୍ କିନା ସେ ଉଠିବ, କହିବ ଆଜ୍ଞା।
ଆରେ, ଝିଅମାନେ ରାଗିଗଲେ ଯୋଉ କହୁଛନ୍ତି, ଦେଖିବୁ ଚପଲରେ ସେକିବି।
ହାଟ୍, ମିଛ କଥାଟା କରୁଛୁ, ମୋ ଡାଇଲଗ ମତେ ମି ଆଉ।
କଣ?
ଆବେ, ମିଛ କଥା କହୁଛୁ। ଲୋକ କୁହନ୍ତି ଜୋତାରେ ସେକିବି, ଚପଲରେ ସେକିବି କିଏ କହୁଥିବ? ଥାର୍ଡ ଗ୍ରେଡ ଲୋକ ବେଶୀ କଥାବାର୍ତ୍ତା କରୁଛୁ।
ଯେତେ ହେଲେ ବି ଆମେ ସେଇ କୋଉଠି?
କୋଉଠି କହୁନୁ?
ପାଦର ତଳ।
ହେ, ପାଦର ତଳ, ତୁ ଥବୁ ପାଦର ତଳେ, କିନ୍ତୁ ମୁଁ ଦିନେ ପା ମଥାର ଉପରେ ଥିଲି।
କାହାର?
ଭରତ ମତେ ଦିନେ ମୁଣ୍ଡେଇଥିଲେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଚପଲ ବି ଥିବ, ଜୋତା ବି ଥିବ। ଏମାନଙ୍କ କଥା ଶୁଣିଲା ପରେ ଆପଣ ସେ ଦୁଇ ଜଣଙ୍କୁ କେମିତି କେଉଁ ଭଳିଆ ଜାଗାରେ ବ୍ୟବହାର କରିବେ ଆଉ ତାଙ୍କର ଯତ୍ନ କେମିତି ନେବେ, ଆପଣ ଚିନ୍ତା କରନ୍ତୁ।
ଗୋଲମାଲ।